ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସାଇ କଥା କାକା ମହାଜନୀ ସେ ଉପରେ ଏକ କାହାଣୀ ଆପଣମାନଙ୍କ ଆଗରେ କହିବାକୁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିବ, ତେବେ like, share, comment and subscribe my channel. ଥରେ କାକା ମହାଜନୀ ମୁମ୍ବାଇରୁ ଶିରିଡ଼ି ଆସିଲେ। ଶିରିଡ଼ିରେ ଗୋଟାଏ ସପ୍ତାହ ରହି ଗୋକୁଳାଷ୍ଟମୀ ଉତ୍ସବରେ ସାମିଲ ହେବାକୁ ସେ ବିଚାର କରିଥିଲେ। ଦର୍ଶନ କରିବା ଉପରାନ୍ତେ ବାବା ତାଙ୍କୁ ପଚାରିଲେ, "ତୁମେ କେବେ ଫେରିବ?" ବାବାଙ୍କ ପ୍ରଶ୍ନ ଶୁଣି ସେ ବିସ୍ମିତ ହୋଇଗଲେ। ଉତ୍ତର ଦେବା ତ ଆବଶ୍ୟକ ଥିଲା। ତେଣୁ ସେ କହିଲେ, "ଯେବେ ବାବା ଆଦେଶ ଦେବେ।" ବାବା ତାଙ୍କୁ ପରଦିନ ଫେରିଯିବାକୁ କହିଲେ। ବାବାଙ୍କ ବାକ୍ୟ ତ ନିୟମ ଥିଲା, ଯାହାର ପାଳନ ନିତ୍ୟାନ୍ତ ଆବଶ୍ୟକ ଥିଲା। କାକା ମହାଜନୀ ତୁରନ୍ତ ପଳାଇଲେ। ଯେତେବେଳେ ସେ ମୁମ୍ବାଇ ଅଫିସରେ ପହଞ୍ଚିଲେ, ତାଙ୍କର ମାଲିକ ତାଙ୍କୁ ଉତ୍ସୁକତାର ସହିତ ପ୍ରତୀକ୍ଷା କରିଥିଲେ। ମୁନିବରଙ୍କ ଅଚାନକ ଅସୁସ୍ଥତା ଯୋଗୁଁ କାକାଙ୍କର ଉପସ୍ଥିତି ଅନିବାର୍ଯ୍ୟ ହୋଇପଡ଼ିଥିଲା। ମୁନିବ ଜଣକ କାକାଙ୍କର ଉଦ୍ଦେଶ୍ୟରେ ଶିରିଡ଼ିକୁ ଯେଉଁ ପତ୍ର ପଠାଇଥିଲେ, ତାହା ମୁମ୍ବାଇ ଠିକଣାରେ ତାଙ୍କ ପାଖକୁ ଫେରିଆସିଲା। ଏହି କାହାଣୀରୁ ଆମ୍ଭେମାନେ ବାବାଙ୍କର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ସମସ୍ତ କଥା ବାବାଙ୍କୁ ଜ୍ଞାତ ଥିଲା। ସେଥିପାଇଁ ସେ କାକା ମହାଜନୀଙ୍କୁ ମୁମ୍ବାଇ ଫେରିଯିବା ପାଇଁ ଆଦେଶ କରିଥିଲେ ଏବଂ ଯେଉଁ ଭକ୍ତମାନେ ନିର୍ମଳ ହୃଦୟରେ ବାବାଙ୍କୁ ପ୍ରେମ ଓ ଶ୍ରଦ୍ଧା କରୁଥିବେ, ସେହିମାନେ ହିଁ ସାଇନାଥଙ୍କର କୃପାର ପାତ୍ର ହୋଇପାରିବେ ଏବଂ ସଦାସର୍ବଦା ବାବା ସେମାନଙ୍କ ପ୍ରତି ଦୃଷ୍ଟିପାତ କରୁଥିବେ। ଏହା ହିଁ ବାବାଙ୍କର ଅକାଟ୍ୟ ବାଣୀ। ବିଶ୍ୱାସ ମୂଳେ ଜଗତ, ତେଣୁ ବିଶ୍ୱାସ ମିଳନ୍ତି ସାଇ, ତର୍କେ ବହୁ ଦୂର। ଜୟ ସାଇରାମ, ନମସ୍କାର।